ଜୟ ଜଗନ୍ନାଥ। ଆଜି ମୋର ଓଡ଼ିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ରଜ ପାଇଁ ସ୍ପେଶାଲ୍ ପୋଡ଼ ପିଠା ବା କାଞ୍ଚି ପୋଡ଼ ପିଠା ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଆକୁ ଚୁଲିରେ ଭଲ ଭାବେ ସେ ଆଣ ଆମର ଯେଉଁ ହେଇଛି, ଆମ ପେଷ୍ଟ ହେଇ ଦେଖନ୍ତୁ ତ ସିଝିଗଲା ପରେ ଆମେ ତାକୁ ତଳେ ଓହ୍ଲେଇବା। କିନ୍ତୁ ମୁଁ ପୂର୍ବରୁ କହି ରଖୁଛି, ଆ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ, କ୍ଷୀର ଭଲ ଭାବରେ, କ୍ଷୀର ଟିକେ ଅଧିକ ମେଜରମେଣ୍ଟ, ଅରୁଆ ଚାଉଳ ପେଷ୍ଟ, ନଡ଼ିଆ କୋରା, ନଡ଼ିଆ ପେଷ୍ଟ, ଗୁଜୁରାତି, ମରିଚ, ଏସବୁ ସାମଗ୍ରୀ ଦରକାର। ଚିନି ମଧ୍ୟ ଦରକାର। ତେଣୁ ଦେଖନ୍ତୁ, ଜନ୍ତି ସାରିଲା ପରେ ଏଇଭଳି ଭାବରେ ଜନ୍ତି ଦିଆଯାଇଛି। ଦେଖନ୍ତୁ, ଜନ୍ତି ସାରିଲା ପରେ ଆମେ ତାକୁ ଗୋଟେ ପାତ୍ରରେ କଦଳୀ ପତ୍ର ଦେଇ ସେ ଜନ୍ତା ଆଣକୁ ଆମେ କାଢ଼ି ନେବା। କାଢ଼ି ନେଇ ପତ୍ରକୁ ଭଲ ଭାବେ ଉପର ମଧ୍ୟ କଭର୍ ଦେଇ ଆମେ ତାକୁ ଚୁଲିରେ ବସେଇବା। ସତରେ ରଜ ପାଇଁ ତ ସ୍ପେଶାଲ କାଞ୍ଚି ପୋଡ଼ପିଠା। ବିଭିନ୍ନ ପ୍ରକାର ପୋଡ଼ପିଠା, ବିରି ପୋଡ଼ପିଠା ଆଉ ମାନେ ଚୁନାର ପୋଡ଼ପିଠା ଅଛି, କିନ୍ତୁ ଇଏ ପିଠା ସତରେ ପୁରା ସ୍ପେଶାଲ। କହିଲେ ତ ପାଟିରୁ ଲାଳ ଆସିଯାଉଛି। ସତ କଥା କହିଲେ ଆମର ଯେତେକ ମାନେ ବନ୍ଧୁବାନ୍ଧବ ସବୁ ଅଛନ୍ତି, ସମସ୍ତଙ୍କୁ ଆମ କାଞ୍ଚି ପୋଡ଼ପିଠା ପ୍ରାୟ ଯାଇଥାଏ। ତେଣୁ କାଞ୍ଚି ପୋଡ଼ପିଠା, କାହିଁକିନା ଆର ବହୁତ କ୍ଷୀର, ଘିଅ, ଆପଣ ନଡ଼ିଆ ପେଷ୍ଟ, ନଡ଼ିଆ ଟୁକ ଟୁକ ହେଇ ପଡ଼ିଥିବ, ମାନେ ସବୁ ମାନେ ଟେଷ୍ଟି ଜିନିଷ, ଚିନି, ମାନେ ପୋଡ଼ପିଠା ଠାରୁ, ମାନେ ଆମର ଛେନାପୋଡ଼ ଠାରୁ ବି ଆହୁରି ଟେଷ୍ଟ ଲାଗିବ। ସତରେ ଯିଏ ଖାଇଛି ଆ ମଜା ଜାଣିଛି। ତେଣୁ ମାନେ ଏମିତି ଥରେ କରି ଦେଖିବେ କେତେ ସୁନ୍ଦର ଲାଗୁଛି। ମାନେ ଆଣକୁ ଭଲ ମୁଁ ଆପଣମାନେ ବ୍ୟସ୍ତରେ ଦେଖେଇ ପାରୁନି କେମିତି ଭଲ ଭାବେ ଜନ୍ତା step by step. Next time କେବେ ମୁଁ ଦେଖେଇ ପାରିବି, ଦେଖେଇଦେବି। କିନ୍ତୁ ଦେଖନ୍ତୁ, ମାନେ ପିଠା ତ ତଳେ ଆମର ଜାଳ ଦିଆହେଇଥିବ, ପ୍ଲସ୍ ଉପରେ ମଧ୍ୟ ଆମେ ଦେଖନ୍ତୁ ଘଷି ନିଆଁ ସବୁ ଦିଆଯିବ, କାହିଁକିନା ପୋଡ଼ ପିଠାଟା ହେବ। କିନ୍ତୁ ସତରେ ଖାଇକି ପୁରା ସ୍ୱାଦିଷ୍ଟ, ଏହାର ସବୁଠାରୁ ଡିଫରେଣ୍ଟ। ଧନ୍ୟବାଦ।